अरे बेटे, तुझे थकान नहीं लग रही क्या?
ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
ବର୍ତ୍ତମାନ ଆମେ ଆଇଛୁ ଜଙ୍ଗଲ ଭିତରକୁ ଭୋଜି କରି। କ'ଣ ଖାଦ୍ୟ ମାଷ୍ଟର, ଟିକେ କୁହନ୍ତୁ। ଇଏ କୁହନ୍ତୁ ଭୋଜି ବିଷୟରେ।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ମୋର ସ୍ୱାଗତମ। 2025 ମସିହାର ଏ ହେଉଛି ମୋର ପ୍ରଥମ ଭୋଜି, ତେଣୁ ଟିକେ ନିଆରା ଷ୍ଟାଇଲରେ ଭୋଜିଟା ହେବ। ଆଉ ଆପଣମାନେ ଦେଖିବେ, ଲାଷ୍ଟ ଗୋଟେ ସୁନ୍ଦର ଭିଡ଼ିଓଟା ବନା ହେଇଥିବ।
ନିଶାଟା ଚଢିଲା ପୁରା ତିରିଂ ତିରିଂ, ରାତିଟା ଜମିଲା। ଟିକେ ତିରିଂ ତିରିଂ ନିଶାଟା ଚଢିଲା ପୁରା ତିରିଂ ତିରିଂ, ରାତିଟା ଜମିଲା।
अकेले अकेले मजे नहीं लेने दूंगा, मुझे भी चाहिए।
ତୁ ତ ଚାଷୀ ଘର ପୁଅ, ଜାଣିଥିବୁ ବିଲ ବିଷୟରେ ଟିକେ ଟିକେ ଯାହା ବି ଶୁଣିଥିବୁ ଲାଗିଛି। କୋଉ ଗଛ ଲାଗି ଦେଖୁନୁ।
କୋଉ ଗଛ ଗୋଟେ ମନେ ପଡୁନି ମ।
ଆରେ ପୁଅ, ତୁ କଣ କୋଉ ଗଛ କହିଲୁ?
ଓଲୁଅ ଗଛ କହୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ସେ ଗଛଟା ଭଲ ଦେଖିଲ ଟିକେ, କ୍ୟାମେରା ବାଲା ଭଲ ତଳୁ ଦେଖାଉ ଟିକେ କୋଉ ଗଛ।
କୋଉ ଗଛ ଜାଣି ହଉନି ମ, ଜାଣି ହଉନି ଗଛଟା।
ସେ କହୁଛି ବାଦାମ ଗଛ।
ଆଚ୍ଛା।
ବାଦାମ ଗଛ ନୁହଁ, ଗନ୍ଧଉଛି।
ଆସ, ମୋ ସାଥିରେ ଆସ। ବାଦାମ ଗଛ କହିଲେ।
ବାଦାମ ଗଛ ବି ନୁହଁ, ଗନ୍ଧଉଛି।
ବାଦାମ ଗଛ ଆଗରେ ଦେଖ, ଚାଲିଛି ଲାଗି ଲାଗି।
ଗନ୍ଧଉଛି, ବାଦାମ ଗଛ ହେଇଛି। ବାଦାମ ଗଛ ନୁହଁ, ଗନ୍ଧଉଛି। ଏଇଠି ବାଦାମ ଗଛ। ଏଇଟା ନା, ଏଟା ବିରି ଗଛ।
ଦେଖ ପିଲେ, ଆକୁ ଦେଖ, କୋଉ ଗଛ? ମତେ କହୁଛି ଏଇଟା କଣ ବିରି ଗଛ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଟା କୋଉ ବିରି ଦେଖିଲୁ ଟିକେ? ଏ ବିରି।
ନା, କଣ?
ଏ ବିରି, ଏ ଦେଖିଲୁ କଣ ଫଳିଛି ଏଥିରେ? ଯେ ବିରି ଫଳିଛି ଦେଖିଲ ଭାଇ, ଟିକେ ଦେଖିଲ, ଏ ବିରି।
ଆ ସିମଟା ବୋଧେ।
ଏ ସିମ।
ଆଉ କଣଟା?
ବୋପା ହେଇକାନେ ଚାଷ କରିଦେଲୁ ଭାଇ।
କଣ ତାହେଲେ?
ବୋପା ହେଇକା ଚାଷ କରିଦେଲୁ। ସାଙ୍ଗମାନେ, ବହୁ କଷ୍ଟର ସହିତ ଏ ଜାଗାକୁ ଆସିବାକୁ ପଡ଼ିଲା। ଆଉ ଆମେ ଆସିକି ବର୍ତ୍ତମାନ ଜାଗା ଉପରେ ପହଞ୍ଚିଗଲୁ। ଆଉ କିଛି ଟେନସନ୍ ନାହିଁ। ବର୍ତ୍ତମାନ କାର୍ଯ୍ୟରେ ଆମେ ଲାଗିବୁ। ଏ କାର୍ଯ୍ୟ ଭିତରେ ବି ଆମେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ନିହାତି ଦେଖିବେ ଭିଡ଼ିଓ ବା ମସ୍ତ ମସ୍ତ ଭିଡ଼ିଓ।
ପୁରା କମେଡି।
ଫୁଲ୍ ଦେଖିବେ, ଲାଷ୍ଟ ନ ଦେଖିବେ, ଲାଷ୍ଟ ଜାଣିବେ ଯେ କ'ଣ ହେଇଛି କ'ଣ ନାହିଁ। ରଖୁଛୁ, ବାଏ।
ये सब क्या देखना पड़ रहा है?
ଭୋଜି କରିବା ଖାଇବା ଯୋଉ କଷ୍ଟ ନୁହଁ, ତାକୁ ଯୋଗାଡ଼ ଯନ୍ତ୍ର କରିକି ଚୁଲି କରିକି ତାକୁ ଖୁଆଇବାଟା ଭାରି କଷ୍ଟରେ ବାପା।
अच्छा है मैं अंधा हूँ।
ଚାମଚରେ କାଢ଼ିବା, ଧୋଇଦେବା ପଛରେ ପଛକେ, ହାତରେ ନଖରେ ପଶି ପଶି ଯାଉଛି।
ଏ ଚାମଚରେ ପଡୁଛି ବେ।
ଚାମଚରେ ନ କଲେ କୋଉଥିରେ ଏରାକ ଆଣି ହବ କି? ଟିପରେ ପଶି ଯାଉଛି ପାଉଁଶ ଗୁରାକ ନଖରେ ନଖରେ। ତୁ କିଛି ଯାଇଲୁ ହଉ ଭିଡ଼କୁ ନୁହଁ, ତୁ କିଛି ବୁଝିପାରିବୁ ଜାଣିଲୁ। ଦେଖିଲୁ କେତେ ସୁନ୍ଦର ଚୁଲି ହେଲା, ଥୋପେ ରହିଲେନି ଆଉ ପାଉଁଶ। ବର୍ତ୍ତମାନ ଚାଙ୍ଗା ଚୁଲି। ଦେଖନ୍ତୁ, ଆମର ଚୁଲି ରେଡି। ଏଇ ଚୁଲିରେ ଏମିତି ରୋଷେଇ ହବ ନାହିଁ ନଥିଲା। ପାଟି ନାଳ ଖସେ, ନାଳ ନାଳ ଖସେ ପାଟି। ହଉ ପୁଅ, ତୁଇ ଆଉ ଲେଟ୍ କରନା।
ହଁ।
ପାଣି ଡିଶଟେ ଆଣୁ।
ଆଣିଆ।
ହେଲା।
ହଁ।
ଆଣ।
ଆଣିଆ ତ, ଆଉ କଣ?
ଆଣ। ମ୍ୟାଚିସଟା କୋଉଠି ରଖିଲ?
ଆଣିଆ ତ, ଆଉ କଣ?
ହଁ, ଦିଅ ମତେ 25ଟା ଦିଅ। ବାସ୍ ବାସ୍। ହଉ, ଏଥରକ ଆଉ କାର୍ଯ୍ୟରେ ଲାଗିଯିବା।
ହଉ, ସମସ୍ତେ ଖଣ୍ଡେ ଖଣ୍ଡେ କାଠ ସବୁ ଯୋଗାଡ଼ କରିଦିଅ। ଖଣ୍ଡେ ଖଣ୍ଡେ ସମସ୍ତେ ହେଲେ ତ ହେଇଯିବ। ଆଉ ଚାଲ ଚାଲ, ଗୋଟେ ଗାଡ଼ିଆ ଚାଲ ଚାଲ। କେତେ ଜାଳ ଜାଳିବ? ହଁ, ଜଳିବ ପୁରା ତିରିକି ତିରିକି ଛାତିଟା ପୁରା ଜଳିବ।
ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ।
ପରିଶ୍ରମ ନ କଲେ କୌଣସି ଜିନିଷ ଖାଇ ହବ।
ଭୋଜିର ଟେଷ୍ଟ ଆସିବନି।
ଭୋଜିର ଟେଷ୍ଟ ହଉ କି ଯାହା ବି, ଯେକୌଣସି ଜିନିଷରେ ପରିଶ୍ରମ ନ କଲେ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ।
ये बड़ी अच्छी बात कही आप।
ସମସ୍ତେ ଜାଣିଛନ୍ତି, ଆମେ ଦେଖ କେମିତି ଭାବରେ ପରିଶ୍ରମଟା କରୁ।
ଭାଇ, ମୋ କାଠ ଆଣିଗଲି, ଆଉ ସବୁ ନାହିଁ।
ଭାଇ, ଟିକେ ସଜାଡ଼ି ରଖ।
ସଜାଡ଼ିବ କଣ ତମ ସଜାଡ଼?
ଆଉ
ଆଉ
ଦେଖୁଥା, ଦେଖ ଦେଖ ଟିକେ।
ସଜାଡ଼ ତମ ସଜାଡ଼।
କଞ୍ଚା କାଠ ଆଣିକି ମତେ କହୁଛି ସଜାଡ଼ି ରଖ। ଭାଙ୍ଗି ହଉଛି, ଦେଖିଲ, ଦେଖ, କଞ୍ଚା ନୁହେଁ, କୁହୁଡ଼ିବ ଖାଲି ଧୂଆଁରେ ମୁହଁ ପୁରା ଯା ଯା ରେ କାଳିଆ ହବାର ଅଛି କଥା। ରୋଷେଇ କରିବୁ ନା ତୁ ପୁଳା ଖାଲି ମୁହଁକୁ ଅଧା ଫୁଙ୍କୁଥବୁ 50 ଥର। ଆଗ ହେଣେ ଯୋଉ ବୋପାଲେ ଅନ୍ତୁପିରା କାଠଟା ମତେ ଦିଅନି ରେ ବାପା।
ये अच्छा।
ଅନ୍ତୁପିରା କାଠରେ କିଛି କରିହବ। ଖାଇ ଖାଇ ଆଣୁନ କାଠ, ଶୁଖିଥବ ଜରାକ।
शाबाश बेटा, बहुत बढ़िया।
वापिस रख उसे।
ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ।
ହବନି, ହେଲାନି।
ହଉ, ଧୀରେ ଧୀରେ କୋଡ଼ି କୋଡ଼ିକା ଲାଗିବ ଆଉ।
ଏଇଟା କଣ କି? ଏଇଟା କଣ? ଏଇଟା କଣ? ମୂଷା ଡେଙ୍ଗୁଥିବ, ଦୋକାନ ଡେଙ୍ଗୁ ଡେଙ୍ଗୁଥିବ ନା? ହଁ, କାମ କରୁଛୁ ଏଇଠି।
କୋଉଠି? ମୂଷା?
ଆଉ କଣ?
ଆରେ ବାବା।
ମାରିବା।
ଜାଲ କରିକି ଅଛନ୍ତି।
ମାରିବା ମାରିବା।
ନାଇଁ, ସେ ଦାନ୍ତ ମାରି ଆସି କାମୁଡ଼ିବ ନହେଲେ।
କାମୁଡ଼ିଲେ ଜର ହବ 5 ଦିନ ଯାଇକି।
ତୋ ରାଜା ନା ପଚାରୁ କେମିତି ଜର ହେଇଥିଲା, ଆଉ ବେଡ୍ ଉଠୁନଥିଲା ଏଥର ନା।
ରେ ପାଣି ଆଣୁଛ ଆଉ ଆଣ ଆଣ।
ଉଲ
मुझे तुम्हारा मुंह बिल्कुल नहीं पसंद आया। आज तो।
ବୋର ବୋର ଦବନି?
ମୋ ମୁଣ୍ଡ ଗରମ ହେଇଗଲାଣି, କି ଭୋଜି କରୁଛୁ, ମୋ ମୁଣ୍ଡ ନିଆଁ ହେଲାଣି ଗୋଟେ।
ହଁ, କହିଲୁ।
ମୁଣ୍ଡ ନିଆଁ ହେଲାଣି ମୋର।
ତୋ ମୁଣ୍ଡ ନିଆଁ ହେଇଗଲାଣି?
ଆଉ କଣ?
ଆଉ ତୋ ମୁଣ୍ଡ ନିଆଁ ହେଲାଣି ବୋଲେ ତୁ ଆଉ ଆମେ କି ଆଉ ଚୁଲି ମାରି ଦିଆସିଲି ମାରିବୁ ତାହେଲେ? ତୋ ମୁଣ୍ଡଟାକୁ ଚୁଲି ଭିତରେ ପୁରେଇ ଦେ, ଆମେ ସବୁ ବଜା ତ ଆରାମସେ କରିବୁ।
ହଁ ତ, କଣ ଖାଇଥିଲେ ପଳେଇବା ଆଉ କଣ?
ମୋ ମୁଣ୍ଡଟା
କିରେ, କଣ କହୁଛ କିରେ? ବୁଆ, ମୁଣ୍ଡ ସଦାବେଳେ ଥଣ୍ଡା ରଖିବୁ ହେଲା, ସବୁବେଳେ ଗରମ ହେଲେ ଭଲ ନୁହଁ, ବୁଝିପାରିଲୁ କି ନାଇଁ?
ହିଟ୍ ହେଇଯିବ ନହେଲେ।
ମୁଣ୍ଡ ସଦା ଥଣ୍ଡା ରଖିବୁ। ବୟସ କେମିତି ହଉଛି ଯେ ପାଗ ଯୋଗୁ ଖାଇକି ଆରାମସେ ଯିବା ନା ଆଉ।
ନହେଲେ ସେ ହିଟ୍ ହେଇଯିବ।
ବୋର ବଳିଲ କି ଗାଣ୍ଡିରେ?
ଗାଣ୍ଡିରେ ବଳ ବଳିବେ କା ଗାଣ୍ଡିରେ?
ଗାଣ୍ଡିରେ ମାନେ ଆମ ଗାଣ୍ଡିରେ ନୁହଁ, ଡିସ୍ ଗାଣ୍ଡିରେ।
ୟା ଗାଣ୍ଡିରେ?
ଏଇ ଡିସ୍ ଗାଣ୍ଡି, ଏଇ ଡିସ୍ ଗାଣ୍ଡି, ଏଇ ଡିସ୍ ଗାଣ୍ଡି।
ମୁଁ ତୋତେ ଡାଇଲଗଟା ମାରିଦେଲି, ତୁ ମତେ ଡାଇଲଗ ମାରିଦେଲୁ, ସୁଟେଇ ଦେଲୁ ଜାଣିକି ଯାହା କହିବା ଅର୍ଥ ଆଉ।
ଆଉ
ଆରେ ଖାଲି ଜାଣୁଛ ଆମେ ନିଆଁ ଗୁଡାକ ଆଣୁନ, କଣ ପାଇଁ ବସଉନା?
ଯୋଉଟା ବଡ଼ ହେଲେ ସିନା ବସେଇବା।
କାଇ କୁଲୁ କୁଲୁ କାଇ କୁଲୁ କୁଲୁ ଛୁଇ ମୁଇ।
वाह।
ଖାଇଯା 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 ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେକା ରେ, ନହେଲେ ଅନେକା, ନହେଲେ ଅନେକା।
ଖାଇଯା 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 ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର, ସେ ଭୋପାଳ।